ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିନେବା ସରକାରୀ ସ୍କୁଲରେ ଆସିଥିବା ନିଯୁକ୍ତି ବିଷୟରେ। ତ ସରକାରୀ ସ୍କୁଲ ତରଫରୁ ଆପଣମାନଙ୍କର ବହୁତ ବଡ଼ ନିଯୁକ୍ତି ରହିଛି। ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲାଏ କରିବା ପାଇଁ ମଧ୍ୟ କିଛି ଫିସ୍ର ରିକ୍ୱାୟାର ନାହିଁ। ତ ଆପଣମାନଙ୍କର ଏଥିରେ ଷ୍ଟାର୍ଟିଂ ସାଲେରୀ 25,000 ପର ମନ୍ଥ ସାଲେରୀ ରହୁଛି। ବହୁତ ବଢ଼ିଆ ସାଲେରୀ ରହିବ ଏବଂ ଆପଣମାନେ ନିଜ ଗାଁ ସ୍କୁଲରେ ନିଯୁକ୍ତି ପାଇପାରିବେ ସରକାରୀ ସ୍କୁଲରେ। ତ ଆପଣମାନଙ୍କର ଭେକେନ୍ସି କ'ଣ ରହିଛି, ଭେକେନ୍ସି ଡିଟେଲ୍ସ କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, କେଉଁ ଜିଲ୍ଲାରେ ପୋଷ୍ଟିଂ ରହିବ ଏବଂ ଅଫିସିଆଲ୍ PDF କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଜଣାଇଦେବି। ଆପଣମାନେ ଯଦି ଇଣ୍ଟରେଷ୍ଟ ରଖୁଛନ୍ତି, ସରକାରୀ ସ୍କୁଲରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଏହିଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏହାଦ୍ୱାରା ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମରେ ହିଁ ମିଳିଯିବ। ତ ଏବେ ଡେରି ନକରି ଆସନ୍ତୁ, ଅଫିସିଆଲ୍ PDFଟି କ'ଣ ରହିଛି ଆଲୋଚନା କରିନେବା। ତ ଫ୍ରେଣ୍ଡ, ସେଇଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଆପଣମାନେ ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ୍ ୱେବସାଇଟ୍ ଲୋଗୋ ଆପଣମାନଙ୍କୁ ଏଠି ଶୋ ହେଉଥିବ, ଲିଙ୍କ୍ ମଧ୍ୟ ରହିଛି। ତ ଆପଣମାନଙ୍କୁ ଏହି ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ଏହି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଅଫିସିଆଲ୍ ପେଜ୍ଟି ଆପଣମାନଙ୍କର ଓଡ଼ିଶା ଜବ୍ସ ଆଡ୍ଡାର ଏଇଭଳି ଆସିଯିବ, ଦେଖିପାରୁଥିବେ। ତ ଧୀରେ ଧୀରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ଦେଖାଯିବ। ତ ଲୋଡ୍ ମୋର୍ ଅପସନ୍ଟି ଆପଣମାନେ ଦେଖିବା ପାଇଁ ମିଳୁଥିବ, ଏଇଠି ଦେଖିପାରୁଥିବେ। ତ ଦେଖିବା ପରେ ଆପଣମାନେ ଲୋଡ୍ ମୋର୍ ଅପସନ୍ଟା ଯଦି କ୍ଲିକ୍ କରୁଛନ୍ତି, ଅନ୍ୟାନ୍ୟ ଜବ୍ର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ SBI PO, ଯାହାକି ପ୍ରୋବେସନାରୀ ଅଫିସର ପାଇଁ ରହିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯଦି ଆପଣମାନେ କରିନେଇଛନ୍ତି, କମ୍ପ୍ୟୁଟର ନଲେଜ କିଛି ରହୁଛି, ତ 541ଟା ଆପଣଙ୍କର ଭେକେନ୍ସି ଖାଲି ରହିଛି। ବହୁତ ବଢ଼ିଆ ସାଲେରୀ, 48,480 ପର ମନ୍ଥ ସାଲେରୀ ମଧ୍ୟ ରହିବ। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ରଖୁଛନ୍ତି, ତ ଏଇଠି ଆପଣମାନଙ୍କ ଆପ୍ଲାଏ ଲିଙ୍କ୍ ମିଳିଯିବ, ଅଫିସିଆଲ୍ PDF ମିଳିଯିବ। ଏଠି ଆପଣମାନେ କ୍ଲିକ୍ କରିକି ଚେକ୍ ମଧ୍ୟ କରିପାରିବେ। ଏହା ସହିତ ୱାଟର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣଙ୍କର 42,000 ପର ମନ୍ଥ ସାଲେରୀ ରହୁଛି। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ତ ଦେଖିପାରିବେ। ଆପଣମାନଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଆସୁଛି ଆପଣମାନଙ୍କର, ଦେଖିନିଅନ୍ତୁ, ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ। ଆପଣମାନଙ୍କର ଭେରିୟସ୍ ପୋଷ୍ଟ ଆପ୍ଲାଏ ପାଇଁ ରହିଛି। ସାଲେରୀ ଆପଣଙ୍କର 23,000 ପର ମନ୍ଥ ରହୁଛି। ଏହାପରେ ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର ସାଲେରୀ 35,000 ପର ମନ୍ଥ ରହୁଛି। ତ ଏହି ଦୁଇଟି ଭେକେନ୍ସି ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ସମଗ୍ର ଶିକ୍ଷା, ଯାହାକି ସରକାରୀ ବିଦ୍ୟାଳୟ ତରଫରୁ ଆସିଥିବା ଭେକେନ୍ସି ଗୁଡ଼ିକ ବିଷୟରେ ଜଣାଇ ଦେଉଛି। ତ ଏଇ ନୋଟିଫିକେସନ୍ ଉପରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଏଇଭଳି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଇଭଳି ଡିଟେଲ୍ସ ଆସିଯିବ। ପ୍ରଥମେ ଡିଟେଲ୍ସ ଚେକ୍ କରିନେବେ। ମୁଁ ମଧ୍ୟ ଆପଣମାନଙ୍କୁ ଶୋ କରିଦେଉଛି। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ଆପଣଙ୍କର, କେଉଁଠୁ ଆସିଛି ଭେକେନ୍ସିଟି। ସମଗ୍ର ଶିକ୍ଷା, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି। କଣ୍ଟ୍ରାଚୁଆଲ୍ ବେସିସ୍ ଜବ୍ ରହୁଛି। ସ୍କୁଲ ଜବ୍ ଭେକେନ୍ସି ରହୁଛି ଆପଣଙ୍କର। ଏହାପରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଖାଲି ରହିଛି। ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯେଉଁ ଜିଲ୍ଲାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମେନସନ୍ ହେଇଛି, ସେଇ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶା ବଲାଙ୍ଗୀରରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବା ପାଇଁ 19/7/2025। Both male and female apply କରିପାରିବେ। ଏବେ ଆସନ୍ତୁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି ଆଲୋଚନା କରିନେବା। ପ୍ରଥମରେ ତ ପୋଷ୍ଟ ରହିଛି ଆପଣଙ୍କର part time teacher science and mathematics ପାଇଁ। ଯଦି ଆପଣ BSc with BEd କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଟ୍ରେନ୍ଡ ପିଲା ଅନଆଭେଲେବଲ୍ ଅଛନ୍ତି, ତ ଆପଣମାନଙ୍କର ଅନଟ୍ରେନ୍ଡ ପିଲାମାନଙ୍କୁ ମାନେ ନିଆଯିବ। ଏହାପରେ ଇଂଲିଶ ପାଇଁ ମଧ୍ୟ ରହିଛି। ସେହିପରି ଆପଣମାନେ BA ଯଦି BEd କରିନେଇଛନ୍ତି, ଆପ୍ଲାଏ କରିପାରିବେ। ଏହାପରେ ରହିଛି ସାଂସ୍କ୍ରିଟ, ହିନ୍ଦୀ। ଯଦି ଆପଣମାନଙ୍କର ସାଂସ୍କ୍ରିଟ ରହୁଛି, BA with Sanskrit ବା ସାହିତ୍ୟ ଆଚାର୍ଯ୍ୟ କିମ୍ବା ହିନ୍ଦୀ ଟିଚିଂ ଆପଣମାନେ ଜାଣିଛନ୍ତି, ତ ଆପ୍ଲାଏ କରିପାରିବେ। ଏହାପରେ ରହୁଛି ଆପଣମାନଙ୍କର ୱାର୍ଡ଼ନ୍ ଏବଂ ଆକାଉଣ୍ଟାଣ୍ଟ। ୱାର୍ଡ଼ନ୍ ପାଇଁ ଆପଣମାନଙ୍କର BA କିମ୍ବା BSc ଯଦି କରିଛନ୍ତି ୱିଥ୍ BEd, ଯଦି ଆପଣମାନେ ବ୍ୟାଚଲର ଅଫ୍ ଆର୍ଟ୍ସ କିମ୍ବା ବ୍ୟାଚଲର ଅଫ୍ ସାଇନ୍ସ କରିଛନ୍ତି ୱିଥ୍ BEd ରହୁଛି, ତ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ଯଦି ହୋଟେଲ ମ୍ୟାନେଜମେଣ୍ଟରେ ବା ଏଜୁକେସନ୍ ରହୁଛି ଏକ୍ସପିରିଏନ୍ସରେ, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ବିକମ୍ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଯଦି ନଲେଜ ବା ଆକାଉଣ୍ଟିଂ ନଲେଜ ରହୁଛି, ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ କେତୋଟି ଭେକେନ୍ସି ରହିଛି ଦେଖିନିଅନ୍ତୁ। ଆପଣଙ୍କର ପାର୍ଟ ଟାଇମ୍ ଟିଚର ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ ଆଠଟି post, part time teacher English ପାଇଁ ତିନୋଟି post, part time teacher Hindi Sanskrit ପାଇଁ ଚାରୋଟି ପୋଷ୍ଟ, ୱାର୍ଡ଼ନ୍ ପାଇଁ ଗୋଟିଏ, ଆକାଉଣ୍ଟ ପାଇଁ ସାତଟି ପୋଷ୍ଟ ଖାଲି ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ୱାର୍ଡ଼ନ୍ ପାଇଁ କେବଳ ରହୁଛି 30 ଟୁ 50। ଏଜ୍ ପର୍ ରୁଲ୍, ଆପଣଙ୍କର government rule wise age relaxation ମଧ୍ୟ ଆପଣମାନଙ୍କୁ ମିଳିଯିବ। ସାଲେରୀ କଥା ଯଦି କହିବି, ସାଲେରୀ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହୁଛି। ପାର୍ଟ ଟାଇମ୍ ଟିଚର ଯାହା ବି ସବୁ ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ସବୁ ରହିଛି, 8,250 ଆପଣଙ୍କର ପର୍ ମନ୍ଥ ସାଲେରୀ ରହୁଛି।
ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର 23,292 ସାଲେରୀ ରହୁଛି ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ 15,125 ଟଙ୍କା ଆପଣମାନଙ୍କର ସାଲେରୀ ପର୍ ମନ୍ଥ ରହୁଛି। ତ ହାଏଷ୍ଟ ସାଲେରୀ ଆପଣଙ୍କର 23,292 ରହୁଛି। ଆପଣମାନଙ୍କର ମେ ବି ସାଲେରୀ ଇନକ୍ରିଜମେଣ୍ଟ ମଧ୍ୟ ହୋଇପାରେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଆଲୋଚନା କରିବା, କୌଣସି ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। କେବଳ ଆକାଉଣ୍ଟାଣ୍ଟ ପାଇଁ ହିଁ ରିଟେନ୍ ଟେଷ୍ଟ ରହିଛି। ଅନ୍ୟ କୌଣସି ଆପଣମାନଙ୍କର ଯାହାକି ରହୁଛି ପୋଷ୍ଟ ଗୁଡ଼ିକ, ୱାର୍ଡ଼େନ୍, ଟିଚର ପୋଷ୍ଟ ପାଇଁ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେମାନଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରିଟେନ୍ ଟେଷ୍ଟ କରାଯିବ। ଏହାପରେ ଭାଇବା ଭୋକ ଟେଷ୍ଟ ରହୁଛି, ଯାହାକି ଇଣ୍ଟରଭ୍ୟୁ ୱାର୍ଡ଼େନ୍ ଏବଂ ଡକୁମେଣ୍ଟ ଆପଣଙ୍କର ଆଉ ଆକାଉଣ୍ଟାଣ୍ଟ ପାଇଁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଖାଲି ରହିଛି। ତ ସବୁ ପ୍ରୋସେସ୍ରେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ ସବୁ ପୋଷ୍ଟ ପାଇଁ। ଏହାପରେ ଆକାଉଣ୍ଟାଣ୍ଟ ପାଇଁ କେବଳ ରିଟେନ୍ ଟେଷ୍ଟ ରହୁଛି, ଭାଇବା ଭୋକ ଟେଷ୍ଟ ଯାହାକି ଇଣ୍ଟରଭ୍ୟୁ ରହୁଛି ୱାର୍ଡ଼େନ୍ ଏବଂ ଆକାଉଣ୍ଟାଣ୍ଟ ପାଇଁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି। ତ ଏଇ ଆପଣଙ୍କର ପ୍ରୋସେସ୍ ଦ୍ୱାରା ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁରେ ଯେଉଁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ହେଇଥିବ, ସେମାନଙ୍କୁ ହିଁ ଡକୁମେଣ୍ଟ ଭେରିଫିକେସନ୍ ବା ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପ୍ଲାଏ କରିବା ପାଇଁ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ କୌଣସି ଆପଣମାନଙ୍କୁ ଫିସ୍ ମଧ୍ୟ ରିକ୍ୱାର ନାହିଁ। ସମସ୍ତେ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲାଏ ରହୁଛି, ତ ଅଫଲାଇନ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାର, ଆପଣଙ୍କର ଅଫିସିଆଲ ପିଡିଏଫ୍ରେ ତ ମେନସନ୍ ହେଇଥିବ, ଭଲ ଭାବରେ ଆପଣମାନେ ଚେକ୍ କରିପାରିବେ। ଏବଂ ଆପଣଙ୍କୁ ଏଠି କହିଦେଉଛି, ପ୍ରଥମେ ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣମାନଙ୍କର birth certificate, colourful size passport, caste certificate, experience certificate, ID card, mobile number, email ID, address, ଏଇସବୁ ଦରକାର ରହିବ। ଆପ୍ଲାଏ ଡେଟ୍ଟି ଅଲରେଡ଼ି 25 ଜୁନ୍ 2025 ଠାରୁ ଆରମ୍ଭ ହୋଇସାରିଲାଣି। 19 ଜୁଲାଇ 2025 ଲାଷ୍ଟ ଡେଟ୍ ରହୁଛି। 19 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। କିପରି ଆପ୍ଲାଏ କରିବେ, ଫର୍ମ କିପରି ସବମିଟ୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି, ପୋଷ୍ଟାଲ୍ ଆଡ୍ରେସ୍ କ'ଣ ରହିବ, ଏଠି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ଦେଖିନିଅନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି। ଏହା ବ୍ୟତୀତ ଆପଣମାନେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯାଉଥିବ, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ରହିଛି। ପ୍ରଥମେ ଏଠି କ୍ଲିକ୍ ଅପସନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ମୋବାଇଲରେ ଡିଟେଲ୍ସ ଡାଉନଲୋଡ଼୍ ହୋଇସାରିଲା ପରେ ଚେକ୍ କରିନେବେ। ଏହାପରେ ଆପ୍ଲିକେସନ୍ ଫର୍ମାଟ୍ର ଲିଙ୍କ୍ ଦେଇଦେଇଛି। ଏଇ କ୍ଲିକ୍ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣମାନଙ୍କର ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ଏବେ ଆପଣମାନଙ୍କୁ ପ୍ରଥମେ ଯାହାକି ଅଫିସିଆଲ୍ ପିଡିଏଫ୍ଟି ଶୋ କରିଦେଉଛି, ଆପ୍ଲାଏ ଆପଣମାନେ କିପରି କରିବେ, ଆପ୍ଲିକେସନ୍ ଫର୍ମ ମଧ୍ୟ କିପରି ଭରିବେ, ଆପଣମାନଙ୍କୁ ଜଣାଇଦେବି। ତ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଯାହାର filling of different vacancies under KGBV hostel, ସମଗ୍ର ଶିକ୍ଷା ବଲାଙ୍ଗୀର ତରଫରୁ ଯାହାକି ପୋଷ୍ଟାଲ ଆପଣଙ୍କ ଅଫିସିଆଲ୍ ପିଡିଏଫ୍ଟି ରହିଛି, ଆସିଯିବ ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଆପଣମାନଙ୍କର through speed post, register post ଥ୍ରୋରେ 19/7/2025 ପୂର୍ବରୁ ସେଣ୍ଡ କରିବେ। ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଏବଂ ଡେଟ୍ ଡିଟେଲ୍ସ ମେନସନ୍ ରହିଛି, ଭଲ ଭାବରେ ଚେକ୍ କରିବେ। ଏହାପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ ରହିବ, ରିମାର୍କସ୍ କ'ଣ ରହିବ, କ'ଣ ସବୁ ଏଜ୍ ଲିମିଟ୍ ରହୁଛି, ସବୁ ଆପଣମାନଙ୍କର ଡିଟେଲ୍ସ ପାଇଯିବେ। ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ କେବଳ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ସରି, ଆପଣମାନଙ୍କୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କହିଦେଇଛି, ତ ଆପଣମାନଙ୍କର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ଦେଖିନିଅନ୍ତୁ, ଶେଷକୁ ଡିଟେଲ୍ସ ସବୁ ପଢ଼ିଲା ପରେ ଗାଇଡ଼ଲାଇନ୍ସ ଆସିଯିବ ଯେ ଆପଣମାନେ ପୋଷ୍ଟ କିପରି ଆପ୍ଲାଏ କରିବେ, କିପରି ଆପଣମାନଙ୍କର ଫଟୋକପି ସବୁ ଆଟାଚ୍ କରିବେ, କ'ଣ କ'ଣ ସବୁ ଆଟାଚ୍ କରିବେ, କ'ଣ ସବୁ ଏନଭଲପ୍ର ରିକ୍ୱାର ରହିବ, ଆପଣମାନଙ୍କର ସେଲ୍ଫ ଆଟାଚ୍ ଷ୍ଟାମ୍ପ ରିକ୍ୱାର ରହିବ, ସବୁ ଡିଟେଲ୍ସ ରହିଛି। ଭଲ ଭାବରେ ଆପଣମାନେ ଚେକ୍ କରିବେ। କେଉଁ ପୋଷ୍ଟ ପାଇଁ କ'ଣ ସବୁ ଡକୁମେଣ୍ଟ ରହିବ, ସେସବୁର ମଧ୍ୟ ଡିଟେଲ୍ସ ରହିଛି। ଏହାପରେ ଶେଷରେ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। ସିମ୍ପଲି ଆପଣମାନେ ଡାଉନଲୋଡ଼ କରିନେବେ। ନେମ୍ ଆପଣମାନଙ୍କର ବ୍ଲକ୍ ଲେଟର୍ ଫିଲ୍ କରିବେ। ପ୍ରଥମେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରଥମରେ ହିଁ ଲେଖିନେବେ, ଫଟୋକୁ ଆଟାଚ୍ କରିନେବେ। ଏହାପରେ ଆପଣଙ୍କର ବ୍ଲକ୍ ଲେଟର୍ରେ ନେଇ ଫାଦର୍ସ ନେମ୍, ଆଡ୍ରେସ୍, ଆପଣମାନଙ୍କର ରେଭିନ୍ୟୁ ଭିଲେଜ୍, ଗ୍ରାମ ପଞ୍ଚାୟତ, block, mobile number, address, communication ଏବଂ ଆପଣଙ୍କର ରିଲିଜନ୍ କ'ଣ ରହିଛି, marital status, date of birth, age କ'ଣ ରହୁଛି, educational qualification all details, 10th ଠୁ ଆରମ୍ଭ କରିକି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ପର୍ଯ୍ୟନ୍ତ, BA, BD, BSc, ICom, ଆପଣ ISC ବା IA କରିଛନ୍ତି କିମ୍ବା ଆଇକମ୍ କରିଛନ୍ତି, ସବୁ ଡିଟେଲ୍ସ ଆପଣମାନେ ଫିଲ୍ କରିପାରିବେ। ଏହାପରେ ଫଟୋକପି ସବୁ, ଜେରକ୍ସ କ'ଣ ସବୁ ଆଟାଚ୍ କରିବେ, ଏଇଟା ଆପଣଙ୍କର ମେନସନ୍ ରହିଛି, ଦେଖିପାରୁଥିବେ। ଏହାପରେ ଡିକ୍ଲାରେସନ୍ ଫର୍ମ ମିଳିଯିବ। ଡେଟ୍, ପ୍ଲେସ୍ ଲେଖିବେ, ସିଗ୍ନେଚର୍ କରିବେ, ଯାହାକି 19/7/2025 ପୂର୍ବରୁ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଆପଣମାନଙ୍କୁ ଆଡ୍ରେସ୍ ତ କହିସାରିଛି ଅଲରେଡ଼ି। ଏଇଟା ଥିଲା ଆପଣମାନଙ୍କର ସମଗ୍ର ଶିକ୍ଷା, ଯାହାକି ସରକାରୀ ସ୍କୁଲରୁ ଆସିଥିବା ଭେକେନ୍ସି ବିଷୟରେ। ଆପଣମାନଙ୍କ ସେଇଭଳି କଲେକ୍ଟର ଅଫିସ୍ ପାଇଁ ମଧ୍ୟ ରହିଛି। କଲେକ୍ଟର ଅଫିସରେ ଆପଣମାନଙ୍କର ସେଇଭଳି ଡିଟେଲ୍ସ ଚେକ୍ ନେବେ। ଅଫିସ୍ ଅଫ୍ the district, ଆପଣମାନଙ୍କର ଯାହାକି କଲେକ୍ଟର ଅଫିସ୍, ମାଜିଷ୍ଟ୍ରେଟ୍ ଆପଣଙ୍କର ଅଫିସରୁ ଆସିଛି। ବ୍ଲକ୍ ଲେଭେଲ୍ ଜବ୍ ରହୁଛି। ଆପଣମାନଙ୍କର ଯାହାକି କୋଅର୍ଡ଼ିନେଟର ଏବଂ MIS assistant post ପାଇଁ ଭେକେନ୍ସି ଖାଲି ରହିଛି। କେବଳ ୱାକିଂ ଇଣ୍ଟରଭ୍ୟୁ ରହୁଛି। ଦେଖିପାରୁଥିବେ, ୱାକିଂ ଇଣ୍ଟରଭ୍ୟୁ ରହୁଛି। ଏଥିରେ 4/7/2025 ରହୁଛି ଇଣ୍ଟରଭ୍ୟୁ ଡେଟ୍। ଆପଣମାନଙ୍କର ବହୁତ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଖୋର୍ଦ୍ଧା।
ରହୁଛି ଇଣ୍ଟରଭ୍ୟୁଟି, ଦେଖିପାରୁଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତ ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିକି ଆପ୍ଲାଏ କରିକି, ଯାହାକି ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼ କରିକି ଫିଲ୍ କରିବି, ଆପଣମାନଙ୍କର ସବୁ ଡିଟେଲ୍ସ ଆଣିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କର ଏଜ୍ ଲିମିଟ୍ 21ରୁ 45 ରହୁଛି। ଏଥିରେ ସାଲେରୀ ମଧ୍ୟ ବହୁତ ବଢ଼ିଆ ରହୁଛି। ଦେଖିନିଅନ୍ତୁ, କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଆପଣଙ୍କର 35,000 ସାଲେରୀ ରହୁଛି। MIS assistant ପାଇଁ 25,000 ଆପଣମାନଙ୍କର ସାଲେରୀ ପର୍ ମନ୍ଥ ରହୁଛି। କେବଳ ଇଣ୍ଟରଭ୍ୟୁ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ସିଲେକ୍ସନ୍ କରାଯିବ। କୌଣସି ଆପ୍ଲିକେସନ୍ ଫିସ୍ ରିକ୍ୱାର ନାହିଁ। ତ ଆପଣମାନଙ୍କର ଡେଟ୍ ଭଲ ଆପଣମାନଙ୍କର ରହୁଛି 4/7/2025 interview date. Office of the District Welfare Officer, ଆପଣମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଇଣ୍ଟରଭ୍ୟୁଟି ରହୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲାମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଅଫିସିଆଲ୍ PDFଟି ମଧ୍ୟ ଆପଣମାନଙ୍କୁ ଏଠି ଦେଇଦେଇଛି। ଲାଷ୍ଟରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ତଳେ ଆପଣଙ୍କ ଅଫିସିଆଲ୍ PDFର ଅପସନ୍ଟି ଦେଇଛି। କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣମାନେ ଯାହାକି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼ କରିକି ଫିଲ୍ କରିପାରିବେ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଓଡ଼ିଶା ସରକାରୀ ବିଦ୍ୟାଳୟ ତରଫରୁ ଆସିଥିବା ଏବଂ କଲେକ୍ଟର ଅଫିସ୍ ତରଫରୁ ଆସିଥିବା କିଛି ଭେକେନ୍ସି ଡିଟେଲ୍ସ, ଏହାର ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଅଫିସିଆଲ୍ PDF link ଏବଂ ଭେକେନ୍ସି ସହିତ ଆପଣଙ୍କର କ୍ୱାଲିଫିକେସନ୍ର ଅଲ୍ ଡିଟେଲ୍ସ, ସାଲେରୀ ଡିଟେଲ୍ସ। ତ କିଛି ବି ଯଦି ଆପଣମାନେ ଡାଉଟ୍ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ଅନ୍ୟାନ୍ୟ କିଛି ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଲୋଡ଼ ମୋର୍ ଅପସନ୍ରେ କ୍ଲିକ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଏଇଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.